ସୀମାଞ୍ଚଳ, କେମିତି ରହିଛି ପରିକ୍ରମା ପ୍ରକଳ୍ପର ସମୀକ୍ଷା?
ତ ସଂଗ୍ରାମ, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆମେ ଯେଭଳି ଭାବରେ ପୂର୍ବ ବୁଲେଟିନରେ ଆମେ ଜଗନ୍ନାଥ ବଲ୍ଲଭର କଥା କହୁଥିଲେ, ସେଠି ମଧ୍ୟ ଗଜପତି ମହାରାଜ ପ୍ରଥମ ରିଭ୍ୟୁ କରିଥିଲେ ଏବଂ ତାକୁ ମଧ୍ୟ ସମୀକ୍ଷା କରାଯାଇଥିଲା ଏବଂ ତନ୍ନ ତନ୍ନ କରି ଅନୁଧ୍ୟାନ କରାଯାଇଥିଲା। ଏବେ ଶ୍ରୀ ସେତୁ, ଅର୍ଥାତ୍ କହିବା ଯେଉଁ ଭୁବନେଶ୍ୱର ପଟୁ ଯେଉଁ ପର୍ଯ୍ୟଟକମାନେ ଆସିବେ, ସେମାନେ ଶ୍ରୀ ସେତୁ ଦେଇକି ପୁରୀରେ ଏଣ୍ଟ୍ରି କରିବେ ଏବଂ ତାପରେ ଜଗନ୍ନାଥ ବଲ୍ଲଭ ପାର୍କିଂକୁ ଯିବେ ଏବଂ ସେଠି ଗଜପତି ମହାରାଜ ତାକୁ ସମୀକ୍ଷା କରୁଛନ୍ତି ଏବଂ କିଭଳି ଭାବରେ କାର୍ଯ୍ୟ କେବେ ସରିବ ଏବଂ ତାକୁ କିଭଳି ଭାବରେ ଲୋକାର୍ପଣ କରାଯିବ, ତାପରେ ବେଶ ଗୁରୁତ୍ୱ ଦିଆଯାଇଛି। ଏବଂ ଦେଖୁଥିଲେ ଆମେ ସଂଗ୍ରାମ, ଯେଭଳି ପୂର୍ବରୁ ଗତ କିଛି ଦିନ ତଳେ 5ଟି ଅଧ୍ୟକ୍ଷ ଏଗୁଡ଼ିକ ସବୁ ଏଇ ଯେଉଁ ଉନ୍ନୟନମୂଳକ କାର୍ଯ୍ୟର ଅନୁଧ୍ୟାନ କରିକି ସମୀକ୍ଷା କରିଥିଲେ, ଆଜି ଗଜପତି ମହାରାଜ ସମୀକ୍ଷା କରୁଛନ୍ତି ଏବଂ ବିଶେଷ ଭାବେ ଯେଉଁ ସବୁଗୁଡ଼ିକ କାର୍ଯ୍ୟ, ଯେଉଁ ବିକାଶ କାମଗୁଡ଼ିକ ରହିଛି, କେବେ ସରିବ ଏବଂ କେବେ ଲୋକଙ୍କ ପାଇଁ ଲୋକାର୍ପଣ କରାଯିବ, ତାପରେ ବେଶ ଗୁରୁତ୍ୱ ଦେଇଛି। ଏବଂ ଓବିସିସିକୁ ମଧ୍ୟ ଗୋଟେ ଟାର୍ଗେଟ ଦିଆଯିବ ଯେ କେତେ ତାରିଖ ଭିତରେ କାର୍ଯ୍ୟ ସବୁ ସରିବ, ତାପରେ ବେଶ ଫୋକସ୍ ରହିଛି। ଦେଖନ୍ତୁ ସବୁ କିଭଳି ଭାବରେ ଅଧିକାରୀମାନେ ଏଠି ବୁଲି ଦେଖୁଛନ୍ତି। ଆମେ ଜିଲ୍ଲାପାଳ ଅଛନ୍ତି, ସାର୍ଙ୍କ ସହିତ ସାର୍ ପ୍ରତିକ୍ରିୟା ନେବା। ସାର୍, ଆଜି ଗଜପତି ମହାରାଜ ଅନୁଧ୍ୟାନ କରୁଛନ୍ତି।
ପରେ ପରେ ଆଜ୍ଞା ବାଇଟ୍।
ନିହାତି ଆମେ ଆଲୋଚନା କରିଥିଲୁ ଯେଭଳି ଭାବରେ ପରବର୍ତ୍ତୀ ସମୟରେ ସେ ଗଣମାଧ୍ୟମକୁ ପ୍ରତିକ୍ରିୟା ତାଙ୍କର ରଖିବେ ଏବଂ ବିଶେଷ ଭାବେ ଯେ କେଉଁ କେଉଁ କାର୍ଯ୍ୟର ଅନୁଧ୍ୟାନ କଲେ। ସାର୍, ଆଜି ଗଜପତି ମହାରାଜ କେଉଁ କେଉଁ କାର୍ଯ୍ୟର
ଆପଣ ଦେଖୁଥିବେ, ଫିଲ୍ଡରେ ହେଉଛି ସମସ୍ତ ଭେରିଫାଇ ହେଇଛି କଲେ, ଶ୍ରୀ ସେତୁ କିଭଳିଆ କନେକ୍ଟିଂ କରୁଛି ସେଟା ଜିନିଷ ଦେଖିଲେ ଏବଂ ବର୍ତ୍ତମାନ ଆମେ ନେକ୍ସଟ ପ୍ରୋଜେକ୍ଟ ଯୋଉ ସବୁ ଯାଉଛୁ।
ସାର୍, କେଉଁ କେଉଁ କାର୍ଯ୍ୟକୁ ଆଜି ଅନୁଧ୍ୟାନ କଲେ?
ନାଇଁ, ବର୍ତ୍ତମାନ ଆଜି ସେ ଶ୍ରୀ ସେତୁ, ଜେବିପିସି ଏବଂ ଜଗନ୍ନାଥ ବଲ୍ଲଭର କାମ ସେଗୁଡ଼ା ସବୁ ଦେଖାଯାଉଛି। ଚାଲ।
ସଂଗ୍ରାମ, ଦେଖୁଥିଲେ ଆମେ ଉପଜିଲ୍ଲାପାଳଙ୍କ ପ୍ରତିକ୍ରିୟା ନେଉଥିଲେ ଯେ କେଉଁ କେଉଁ କାର୍ଯ୍ୟର ଅନୁଧ୍ୟାନ କରାଯାଉଛି ଏବଂ କେଉଁ କେଉଁ କାର୍ଯ୍ୟକୁ ତାର ତଦାରଖ କରାଯିବ ଏବଂ ବର୍ତ୍ତମାନ ମଧ୍ୟ ପରବର୍ତ୍ତୀ ଯେଉଁ ବିକାଶର କାର୍ଯ୍ୟ ରହିଛି ସେଗୁଡ଼ିକ ମଧ୍ୟ ଅନୁଧ୍ୟାନ କରିବା ପାଇଁ ବାହାରି ପଡ଼ିଲେଣି, ଗଜପତି ମହାରାଜ ବାହାରି ପଡ଼ିଲେଣି। ତେବେ କହିବା ଯେହେତୁ ଆସନ୍ତାକାଲି ପରିଚାଳନା କମିଟି ବୈଠକ ରହିଛି ଏବଂ ବୈଠକରେ ଏ ସମସ୍ତ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା କରାଯିବ ଏବଂ ଯାହାକୁ ନେଇକି ଆଜି ତା ପୂର୍ବରୁ ମଧ୍ୟ ଅନୁଧ୍ୟାନ କରୁଛନ୍ତି ଗଜପତି ମହାରାଜ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଛନ୍ତି, ଜିଲ୍ଲାପାଳ ଅଛନ୍ତି ଏବଂ ଜିଲ୍ଲାପାଳ ଅଛନ୍ତି। ଇଏ ଦେଖନ୍ତୁ, ଇଏ ହେଉଛି ଶ୍ରୀ ସେତୁର ଦୃଶ୍ୟ ଆମେ ଦେଖାଉଛେ। ଯୋଉ ଭୁବନେଶ୍ୱର ପଟୁ ଯେଉଁ ପର୍ଯ୍ୟଟକ ଏବଂ ଦର୍ଶନାର୍ଥୀ ଆସିବେ, ଇଏ ଶ୍ରୀ ସେତୁ ଦେଇକି ଯିବେ, ଜଗନ୍ନାଥ ବଲ୍ଲଭରେ ପାର୍କିଂ କରିବେ, ସେଇଠୁ ବ୍ୟାଟେରୀ ଚାଳିତ ଗାଡ଼ିରେ ଶ୍ରୀମନ୍ଦିରକୁ ଯିବେ। ଇଏ ଯେଉଁ ବ୍ୟବସ୍ଥା ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି ଏବଂ ଯାହାକୁ ନେଇକି ଆମେ ଏ ଦୃଶ୍ୟ ଦେଖାଉଥିଲେ ଯେ ଶ୍ରୀ ସେତୁର ଇଏ ଯେଉଁ ପରିକ୍ରମା ମାର୍ଗ ରହିଛି, ଇଏ ହେଉଛି ଶ୍ରୀ ସେତୁ, ଅର୍ଥାତ୍ କହିବା ଯେଉଁ ମଙ୍ଗଳାଘାଟ ବ୍ରିଜ ନିକଟରେ ଏଇ ଯେଉଁ ଶ୍ରୀ ସେତୁଟି କରାଯାଇଛି, ସେଇ ଶ୍ରୀ ସେତୁରେ ହିଁ ଇଏ ଦୃଶ୍ୟ ଆଜି ଗଜପତି ମହାରାଜ ଅନୁଧ୍ୟାନ କରୁଥିଲେ ଏବଂ ଏଇ ରାସ୍ତା ଦେଇକି ହିଁ ସାଧାରଣ ଯାତ୍ରୀମାନେ ଯିବେ, ପୁରୀକୁ ଏଣ୍ଟ୍ରି କରିବେ। ଇଏ ହେଉଛି ପ୍ରମୁଖ ରାସ୍ତା ରହିବ ଏବଂ ୟାକୁ ଟ୍ରମ୍ପେଟ୍ ସେତୁ ମଧ୍ୟ କୁହାଯାଉଛି ଏବଂ ଇଏ କାର୍ଯ୍ୟ କିଭଳି ଭାବରେ ସରିବ ତା ଉପରେ ବେଶ ଗୁରୁତ୍ୱ ଦିଆଯାଇଛି ଏବଂ ବିଶେଷ ଭାବେ ଜଗନ୍ନାଥ ବଲ୍ଲଭ ଯେଭଳି ଭାବରେ ଅନୁଧ୍ୟାନ କରାଗଲା, ଏବେ ତାପରେ ଶ୍ରୀ ସେତୁକୁ ମଧ୍ୟ ଅନୁଧ୍ୟାନ କରାଯାଉଛି। ଏହି ଦୃଶ୍ୟକୁ ଆମେ ଦେଖାଉଛେ ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ସୀମାଞ୍ଚଳ।